ନମସ୍କାର। ଚିଲିକାରେ କମିଲା ପକ୍ଷୀଙ୍କ ସଂଖ୍ୟା। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ବାଲୁଗାଁ ବନ୍ୟପ୍ରାଣୀ ବିଭାଗର ମିଳିତ ଆନୁକୂଲ୍ୟରେ ଚିଲିକା ଏବଂ ପକ୍ଷୀ ଅଭୟାରଣ୍ୟ ନଳବଣରେ ହୋଇଛି ପକ୍ଷୀ ଗଣନା। ରିପୋର୍ଟ ଅନୁସାରେ ସମଗ୍ର ଚିଲିକାରେ 196 ପ୍ରଜାତିର 11,27,228ଟି ପକ୍ଷୀଙ୍କ ସମାଗମ ହୋଇଥିଲା ବେଳେ କେବଳ ପକ୍ଷୀ ଅଭୟାରଣ୍ୟ ନଳବଣରେ 92 ପ୍ରଜାତିର 3,43,226ଟି ପକ୍ଷୀଙ୍କ ହୋଇଛି ସମାଗମ। ଗତବର୍ଷ ସମଗ୍ର ଚିଲିକାରେ 11,37,759ଟି ପକ୍ଷୀମାନଙ୍କ ସମାଗମ ହୋଇଥିବା ବେଳେ ପକ୍ଷୀ ଅଭୟାରଣ୍ୟ ନଳବଣରେ 3,47,280ଟି ପକ୍ଷୀଙ୍କ ସମାଗମ ହୋଇଥିଲା। ଗତବର୍ଷଠାରୁ ଚଳିତ ବର୍ଷ କମିଛି 10,531 ପକ୍ଷୀଙ୍କ ସଂଖ୍ୟା। ପକ୍ଷୀ ଗଣନା ଅନୁସାରେ ସମଗ୍ର ଚିଲିକାରେ ବିଦେଶୀ ପକ୍ଷୀଙ୍କ ମଧ୍ୟରେ ସର୍ବାଧିକ ଅଛନ୍ତି 2,01,926 ଜଣ ଗଡ଼ୱାଲ ପକ୍ଷୀ।
ଆସିନଥିଲେ, ବହୁତ ଡେରିରେ ଆସିଛନ୍ତି। ତାପରେ ଯେଉଁ ବର୍ଷା ହେଲା, ଅଦିନିଆ ବର୍ଷା, ସେଥିରେ ୱାଟର ଲେଭେଲ୍ ଟିକେ ଅଧିକା ଅଛି, ଯାହାଫଳରେ ଚଢ଼େଇମାନେ ଯେମିତି ଆସିବା କଥା ସେ ସଂଖ୍ୟାରେ ବର୍ତ୍ତମାନ ସବୁ ଆସିନାହାନ୍ତି। କିନ୍ତୁ ତଥାପି ଏବେ ତ ଯାଉଛୁ, ବର୍ତ୍ତମାନ ଆମେ ଆରମ୍ଭ କରୁଛୁ। ଦେଖିଲା ପରେ ଜାଣିବୁ ଯେ ପ୍ରକୃତରେ କେତେ ପ୍ରଜାତି ଅଛନ୍ତି। ମଙ୍ଗଳାରେ ଆକ୍ଚୁଆଲି 266 ପ୍ରଜାତିର ପକ୍ଷୀ ଅଛନ୍ତି।
କଣାସ ବ୍ଲକରେ ଥମିବାର ନାଁ ଧରୁନି ଝାଡ଼ାବାନ୍ତି। ପୂର୍ବରୁ 2 ଜଣ ପ୍ରାଣ ହରାଇଥିବା ବେଳେ ଏବେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନୂଆଗାଁର ମାଗି ଦଳାଇ ଓ ନଈକୂଳ ପାଟଣାର ଗୁରେଇ ସେଠୀ। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। ପ୍ରତିଦିନ ଏକାଧିକ ଆକ୍ରାନ୍ତ ରୋଗୀ ଆମ୍ବୁଲାନ୍ସ ଯୋଗେ ବିଭିନ୍ନ ହାସ୍ପାତାଳକୁ ବୁହା ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ଅନେକ ରୋଗୀ ହାସ୍ପାତାଳରେ ହେଉଛନ୍ତି ଚିକିତ୍ସିତ। ସ୍ୱାସ୍ଥ୍ୟ ବିଭାଗର ନୂଆଗାଁ ଓ ଜାଗୁଳାଇ ପଦରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ସଂଗ୍ରହ କରିଛନ୍ତି ନମୁନା। ଝାଡ଼ାବାନ୍ତି ଯୋଗୁଁ କଣାସ ବ୍ଲକରେ ସର୍ବାଧିକ ପ୍ରଭାବିତ ଦୁଇଟି ଗାଁ ନୂଆଗାଁ ଓ ଜାଗୁଳାଇ ପଦରରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ଧରାପଡ଼ିଲା ଆକ୍ରମଣକାରୀ। ଥାନେରୁ ମୁଖ୍ୟ ଅଭିଯୁକ୍ତ ବିଜୟ ଦାସଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ହିରାନନ୍ଦାନୀ ବସ୍ତିରେ ନାଁ ବଦଳାଇ ଲୁଚି ରହିଥିଲା ଅଭିଯୁକ୍ତ। ଆଜି ବିଜୟକୁ ଅଦାଲତରେ ହାଜତ କରିବ ପୋଲିସ। ବିଜୟର ଘର ପଶ୍ଚିମବଙ୍ଗରେ ବୋଲି ମିଳିଛି ସୂଚନା।
Mohammad Shariful Islam Shehzad, age 30 years. अभी तक के इन्वेस्टिगेशन में ये समझ में आया है कि ये आरोपी चोरी के इरादे से उस घर में उसने एंटर किया था और उस समय पर ये इंसिडेंस हुआ था। इस एक्यूज को कोर्ट में पेश किया जाएगा और पुलिस कस्टडी की रिक्वेस्ट की जाएगी और उसके बाद आगे का इन्वेस्टिगेशन किया जाएगा।
କାଲିଠୁ ନୂଆ ସରକାର ପାଇବ ଆମେରିକା। ଦ୍ୱିତୀୟ ଥର ଲାଗି ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଥର ଆମେରିକାରେ ଏମିତି କିଛି ହେବାକୁ ଯାଉଛି ଯାହାକୁ ନେଇ ଚାଲିଛି ଚର୍ଚ୍ଚା। କାରଣ ପରମ୍ପରା ଅନୁସାରେ ଆମେରିକାର ରାଷ୍ଟ୍ରପତି ପାଖାପାଖି 40 ବର୍ଷ ହେଲାଣି ଯେଉଁ ସ୍ଥାନରେ ଶପଥ ନେଉଥିଲେ, ଏଥର ସେହି ସ୍ଥାନରେ କରାଯାଇଛି ପରିବର୍ତ୍ତନ। ପ୍ରବଳ ଥଣ୍ଡା ସହ ପାଣିପାଗ ବିଭାଗର ପୂର୍ବାନୁମାନକୁ ନଜରରେ ରଖି ଆସନ୍ତାକାଲି ୟୁଏସ୍ କ୍ୟାପିଟାଲ ଭିତରେ ହେବ ଶପଥ ଗ୍ରହଣ ଉତ୍ସବ। ପ୍ରଥମ ଥର ଲାଗି ଏଠାରେ ଶପଥ ଉତ୍ସବ ହେବାକୁ ଯାଉଥିବାରୁ ଜୋରଦାର ହେଉଛି ପ୍ରସ୍ତୁତି। ନମସ୍କାର।